ନମସ୍କାର, ଜୟ ଜଗନ୍ନାଥ। ବିବାହ ଏକ ସାମାଜିକ ବନ୍ଧନ। ଏହି ବିବାହର ନିୟମ ଧର୍ମ ଅନୁଯାୟୀ, ଜାତି ଅନୁଯାୟୀ, ପ୍ରଥା ଅନୁଯାୟୀ ସବୁ ଜାଗାରେ ଅଲଗା ଅଲଗା ଅଛି। ଆଉ ସ୍ପେଶିଆଲି ଧର୍ମ ଅନୁଯାୟୀ ମଧ୍ୟ ନିୟମ ଅଲଗା ଅଛି। ସିଏ ଆମ ଆଞ୍ଚଳିକ ଭାବରେ ହଉ କିମ୍ବା ଆଇନ ଭାବରେ ହଉ, ସବୁ ଜାଗାରେ ବିବାହକୁ ନେଇ କିଛିଟା ସ୍ୱତନ୍ତ୍ର ନିୟମ ଅଛି। ସେମିତି ହିଁ ଆଜି ଗୋଟେ ବିବାହ ରିଲେଟେଡ୍ ଗୋଟେ କେସ୍, ଯୋଉଟାକି ଲ୍ୟାଣ୍ଡମାର୍କ କେସ୍ ହିସାବରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଡିସିସନ ପାସ୍ ହେଇଥିଲା, ତାକୁ ନେଇ ଆଜି ଆମେ ଡିସ୍କସନ କରିବା, ଯୋଉ କେସ୍ର ନାଁ ହେଲା ସାରଳା ମୁଦଗଲ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ। ଏ କେସ୍ରେ ନମ୍ବର ଅଫ୍ ପିଟିସନର୍ସ ଥିଲେ। ସାରଳା ମୁଦଗଲ ଯିଏ ଥିଲେ, ସେ କଲ୍ୟାଣୀ ଫାଉଣ୍ଡେସନର, ସିଏ ଗୋଟେ ଏନଜିଓ ଥିଲା, ତାର ସିଏ ଥିଲେ ପ୍ରେସିଡେଣ୍ଟ। ସିଏ ସୋସିଆଲ ୱାର୍କର ଯେହେତୁ ସେ ଅଛନ୍ତି, ତ କେମିତି ନାରୀମାନଙ୍କ ପାଇଁ ବୋଲି ଯେଉଁ ଅନ୍ୟାୟ ହେଉଛି, ମାନେ ଓମେନ୍ ମାନଙ୍କ ପାଇଁ କେମିତି ବିବାହକୁ ନେଇକି କେମିତି ନିର୍ଯାତିତ ହେଉଛନ୍ତି, ତାକୁ ନେଇକି ସେ ଗୋଟେ ପିଟିସନ କରିଥିଲେ। କିନ୍ତୁ ଆକ୍ଚୁଆଲ ଭୁକ୍ତଭୋଗୀ ଯେଉଁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ପିଟିସନର ହିସାବରେ କମ୍ବାଇଣ୍ଡ ୱେରେ ଏ ସେମ୍ କେସ୍ରେ ସମସ୍ତଙ୍କୁ ମର୍ଜ କରିଦିଆଯାଇଥିଲା। ତ ସେ ଭିତରୁ ଜଣେ ହେଉଛନ୍ତି ମୀନା ମାଥୁର। ମୀନା ମାଥୁର ଯିଏ ଥିଲେ, ସେ ବିବାହ କରିଥିଲେ ଜିତେନ୍ଦ୍ର ମାଥୁରଙ୍କ ସହିତ 1978ରେ। ସେ ଯେତେବେଳେ ତାଙ୍କ ସହିତ ବିବାହ କରିଥିଲେ, ତାର 10 ବର୍ଷ ଯାଏଁ ତାଙ୍କ ବିବାହର ସମ୍ପର୍କ ଭଲ ଥିଲା। ତାଙ୍କର ଯାହା ସନ୍ତାନ ମଧ୍ୟ ହେବା କଥା ସେସବୁ ହେଲା। କିନ୍ତୁ ଯେତେବେଳେ ଜିତେନ୍ଦ୍ର ମାଥୁର ଜାଣିଲେ କି ଆମ ଦେଶରେ ଆଇନ ଅଛି, ହିନ୍ଦୁମାନେ ଦ୍ୱିତୀୟ ବିବାହ କରିପାରିବେ ନାହିଁ ତାଙ୍କ ସ୍ତ୍ରୀ ଥାଉ ଥାଉ, ଯଦି ସେଭଳିଆ ଜିନିଷ ହୁଏ ତାହେଲେ 494 of Indian Penal Code ଅନୁଯାୟୀ ବାଇଗାମୀ ଅନୁଯାୟୀ ତାଙ୍କୁ ପନିଶମେଣ୍ଟର ବ୍ୟବସ୍ଥା କରାଯାଇଛି। ତା ମାନେ ସେକ୍ସନ 494 IPC ର ଲୁପ୍ ହଲ୍କୁ ସେ ବାହାର କରିବାକୁ ଲାଗିଲେ। ଆଉ ସେୟା କରିକି ସେ କ'ଣ କଲେ ନା ନିଜକୁ ଇସଲାମ ଧର୍ମକୁ କନଭର୍ଟ କରିଦେଲେ। କନଭର୍ସନର ଓନ୍ଲି ରିଜନ ଥିଲା ସେକେଣ୍ଡ ମ୍ୟାରେଜ। କାହିଁକି ନା 494 IPC ଅନୁଯାୟୀ କୁହାହେଇଛି କି ଆମ ଇଣ୍ଡିଆରେ ମନୋଗାମୀ ସିଷ୍ଟମ ଅଛି। ଯଦି କିଏ ସ୍ତ୍ରୀ ବଞ୍ଚି ଥାଉ ଥାଉ କିମ୍ବା ସ୍ତ୍ରୀ ସହିତ ଡିଭୋର୍ସ ନ ଦେଇକି କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ ଯଦି 7 ବର୍ଷ ଯାଏଁକେ କୁଆଡ଼େ ଗାୟବ ହେଇଯାଇଛନ୍ତି ବୋଲି ଯଦି କିଛି ଖବର ଯଦି ନଥାଏ କି ଯଦି କାହା ସହିତ ଦ୍ୱିତୀୟ ବିବାହ କରନ୍ତି, ତାହେଲେ ସେ ଦ୍ୱିତୀୟ ବିବାହଟା ଭଏଡ ହେଇଯିବ। ତାମାନେ ତାକୁ ମାନ୍ୟତା ଦିଆଯିବନି। ପ୍ଲସ୍ ଯିଏ ସେକେଣ୍ଡ ମ୍ୟାରେଜ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ପନିଶମେଣ୍ଟ ମଧ୍ୟ ଦିଆଯିବ। ଏସବୁ ବିଷୟରେ ଯେତେବେଳେ ଜିତେନ୍ଦ୍ର ମାଥୁରଙ୍କ ସହିତ ଏହା ଉପରେ ନଲେଜଟା ଦିଆଗଲା, ସେ କ'ଣ କଲେ ନା ତାଙ୍କର ଧର୍ମକୁ ହିଁ ଚେଞ୍ଜ କରିଦେଲେ, ଇସଲାମ ହେଇଗଲେ। ସିଏ ଯାହାକୁ ଯୋଉ ବିବାହ କରିବା ପାଇଁ ଯୋଉ ଚାହିଁଥିଲେ ସେକେଣ୍ଡ ମ୍ୟାରେଜ, ସିଏ ବି ଥିଲେ ଆମର ହିନ୍ଦୁ, ସୁନିତା ନରୁଲା। ତାଙ୍କ ସେ ଯୋଉ ଝିଅ ଯିଏଟି ଯୋଉ ଥିଲେ, ସିଏ ମଧ୍ୟ ତାଙ୍କ ଧର୍ମକୁ ଚେଞ୍ଜ କରିଦେଲେ, ଇସଲାମକୁ କନଭର୍ଟ ହେଇଗଲେ। 1988ରେ ସେ ଦୁଇ ଜଣ ପୁଣି ଆଉଥରେ ବିବାହ ବନ୍ଧନରେ ଆସିଲେ। ଏ ଯିଏ ଯୋଉ ସୁନିତା ନରୁଲା ଯିଏ ଯୋଉ ଥିଲେ, ସିଏ ତାଙ୍କ ନାଁକୁ ଚେଞ୍ଜ କଲେ। ଇସଲାମ ଧର୍ମ ନେଲା ପରେ ସେ ତାଙ୍କ ନାଁ ଫାତିମା ହିସାବରେ ତାଙ୍କୁ ନିଜକୁ ନାମକରଣ କରେଇଲେ ଆଉ ଦି ଜଣ ବିବାହ କଲେ। ସେମିତି ହିଁ ବିବାହ ବନ୍ଧନରେ ସେମାନେ ତାଙ୍କର ଠିକ ଠାକ ଚାଲିଲା। ତାପରେ ପୁଣି ତାଙ୍କର ମଧ୍ୟ ଗୋଟେ ପୁଅ ହେଲା। ଯେତେବେଳେ ପୁଅଟି ହେଲା, ତାପରେ ସେଇଠୁ କଣ ହେଇଛି, ଜିତେନ୍ଦ୍ର ମାଥୁର ଯିଏ ଅଛନ୍ତି, ତାଙ୍କ ପ୍ରିଭିୟସ ମ୍ୟାରେଜକୁ ଫେରି ଆସିବି ବୋଲି ସେ ଭାବିଲେ। ତାମାନେ ସେ ମୀନା ମାଥୁରଙ୍କ ପାଖକୁ ଆସିଯିବେ ବୋଲି ଭାବିଲେ। ଏପଟେ ମୀନା ମାଥୁର ଗୋଟେ ପିଟିସନ ପକେଇଛନ୍ତି କି ସେ ବଞ୍ଚି ଥାଉ ଥାଉ କିନା ତାଙ୍କ ବିବାହର ଡିଜଲ୍ୟୁସନ ନ ହେଇକି ସେ ସେକେଣ୍ଡ ମ୍ୟାରେଜ କରିଛନ୍ତି ସୁନିତା ନରୁଲାଙ୍କ ସହିତ। ବର୍ତ୍ତମାନ ସୁନିତା ନରୁଲା ବି ଯିଏ ଅଛନ୍ତି, ସିଏ ମଧ୍ୟ ଗୋଟେ ପିଟିସନ ପକେଇଲେ କି ମୋ ହଜବେଣ୍ଡ ଯିଏ ଥିଲେ, ସିଏ ଇସଲାମକୁ କନଭର୍ଟ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ପୂର୍ବ ସ୍ତ୍ରୀଙ୍କ କଥାରେ ପଡିକି ସେ ପୁଣି ଆଉଥରେ ହିନ୍ଦୁ ଧର୍ମକୁ କନଭର୍ଟ ହେଇଗଲେ। ଆଉ ହିନ୍ଦୁ ଧର୍ମକୁ କନଭର୍ଟ ହେଇକି ସେ ପୁଣି ତାଙ୍କରି ବିବାହରେ, ପ୍ରଥମ ବିବାହରେ ସେ ରହିଲେ ଆଉ ମତେ ପରିତ୍ୟାଗ କରିଦେଲେ, ମୋ ପୁଅକୁ ପରିତ୍ୟାଗ କରିଦେଲେ। ତାହେଲେ ଏ କେସରେ ଆମର ହବ କଣ? ଚିନ୍ତା କରନ୍ତୁ ଟିକେ, ସେ ସିଚୁଏସନ କଥା ଭାବନ୍ତୁ। ମାନେ ଖାଲି ବିବାହ ସମ୍ପର୍କରେ ରହିବା ପାଇଁ ବୋଲି ଯଦି ଧର୍ମକୁ ଚେଞ୍ଜ କରାଯାଏ, ଆନ୍ତରିକତା ମନ ଭିତରେ କିଛି ମଧ୍ୟ ନାହିଁ ଧର୍ମକୁ ନେଇକି, ଇସଲାମକୁ ନେଇକି ନାହିଁ କିମ୍ବା ହିନ୍ଦୁକୁ ନେଇକି ନାହିଁ, ଖାଲି ନାମ ମାତ୍ର ଖାଲି ଧର୍ମ ଚେଞ୍ଜ କରିକି ବିବାହର ଆନନ୍ଦ ଉଠେଇବା ପାଇଁ ବୋଲି ଯଦି ଏଭଳିଆ ଜିନିଷ ଯଦି କରାଯାଏ, ତାହେଲେ ଏ କେସ୍ରେ ଲ ତ ଷ୍ଟ୍ରିକ୍ଟ ହେବା ଦରକାର ନା? ସେ ଜିନିଷକୁ ଆଖି ଆଗରେ ରଖି, ପ୍ଲସ୍ ଏ ଦି ଜଣଙ୍କ କଥା ଛାଡ଼ନ୍ତୁ, ତାଙ୍କ ସହିତ ମଧ୍ୟ ଗୀତାରାନୀ ଆଉ ଜଣେ, ଆମର ଆଜିର ଯୋଉ କେସ୍ ଆମେ ଯୋଉ ଡିସ୍କସନ କରୁଛେ, କମ୍ବାଇଣ୍ଡ କେସ୍ ଅଛି, ସେଇଥିରେ ଗୀତାରାନୀ ମଧ୍ୟ ୱାନ୍ ଅଫ the ପିଟିସନର। ଗୀତାରାନୀ ତାଙ୍କ ହଜବେଣ୍ଡ ଯିଏ ଥିଲେ ପ୍ରଦୀପ କୁମାର, ତାଙ୍କ ଅଗେନ୍ଷ୍ଟରେ ସେ ଗୋଟେ ପିଟିସନ ଆଣିଲେ। ସେ ପ୍ରଦୀପ କୁମାର ଯିଏ ଥିଲେ, ପ୍ରଦୀପ କୁମାର ମଧ୍ୟ ଅନ୍ୟ ଗୋଟେ ଝିଅକୁ, ସିଏ ଦୀପା ବୋଲି ଗୋଟେ ଝିଅକୁ ତାକୁ ସେ ଭଲ ପାଉଥିଲେ। ସେଇଥିପାଇଁ ୟାକୁ ସବୁବେଳେ, ଗୀତାରାନୀକୁ ସବୁବେଳେ ମାରପିଟ କରନ୍ତି। ଇଭେନ୍ ତାଙ୍କ ଜ ଲାଇନ୍ ଯୋଉ ଅଛି, ତାଙ୍କୁ ମଧ୍ୟ ସେ ଫଟେଇ ଦେଇଥିଲେ। ଜ ବୋନ୍ସ ଯୋଉଗୁଡ଼ା ଅଛି, ତାକୁ ମାରି ମାରିକି ଫଟେଇ ଦେଇଥିଲେ। ସେଥିପାଇଁ ସିଏ ମଧ୍ୟ 1988ରେ ସିଏ ମଧ୍ୟ ଗୋଟେ ପିଟିସନ ଆଣିଥିଲେ। ଏମିତି ହିଁ ନମ୍ବର ଅଫ ଆହୁରି ବହୁତ ସାରା ପିଟିସନ ଥିଲା। ଏ ସବୁତକ ପିଟିସନକୁ କମ୍ବାଇନ୍ କରିଦିଆଗଲା। କମ୍ବାଇନ୍ କରିଦେଇକି ସାରଳା ମୁଦଗଲ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ ହିସାବରେ ଗୋଟେ କେସ୍କୁ ଆଗକୁ ବଢାହେଲା। ତାହେଲେ ଏଠି କଥା ଆସୁଛି, ଯଦି ଜଣେ ହିନ୍ଦୁ ହଜବେଣ୍ଡ ହିନ୍ଦୁ ଲ ଅଣ୍ଡରରେ ବିବାହ ପରେ ଇସଲାମକୁ କନଭର୍ଟ ହଉଛି ଆଉ ତାପରେ ଯଦି ସେକେଣ୍ଡ ମ୍ୟାରେଜ କରୁଛି, ସେଇଟା ଏଲାଉ କରାଯିବ କି? ଇଏ ହେଲା ପ୍ରଥମ ଇସ୍ୟୁ। ସେକେଣ୍ଡ, ଆଉ ଯଦି ସେକେଣ୍ଡ ମ୍ୟାରେଜ ସିଏ ଯଦି କରୁଛି, ତେବେ କ'ଣ ଫାର୍ଷ୍ଟ ମ୍ୟାରେଜକୁ ଡିଜଲ୍ୟୁସନ କରିବା ନିହାତି ଭାବରେ ଆବଶ୍ୟକତା ଅଛି କି? ଇଏ ହେଲା ସେକେଣ୍ଡ। ଥର୍ଡ ଇସ୍ୟୁରେ କହିଲେ, ଏଠି କ'ଣ ସେକ୍ସନ 494 ଅଫ୍ ଆଇପିସିରେ ତାଙ୍କୁ ପନିଶମେଣ୍ଟ ଦିଆଯାଇ ପାରିବ କି, ଯଦି ସେ ସେକେଣ୍ଡ ମ୍ୟାରେଜ କରୁଛନ୍ତି? ଏ ତିନିଟା ଇସ୍ୟୁକୁ ନେଇକି ସାରଳା ମୁଦଗଲ ଭର୍ସେସ ୟୁନିୟନ ଅଫ୍ ଇଣ୍ଡିଆର ବର୍ତ୍ତମାନ କେସ୍ ଆଗକୁ ବଢିଲା। ଯେତେବେଳେ କେସ୍ ଆଗକୁ ବଢିଲା, ୟାକୁ ଲ୍ୟାଣ୍ଡମାର୍କ କେସ୍ ଯଦି କୁହାହେଇଛି, ତାମାନେ ସେମିତି କିଛିଟା ଡିସିସନ ନିହାତି ଭାବେ ଦିଆହେଇଥିବ, ଯୋଉଥିପାଇଁ ବୋଲି ଆଜି ପର୍ଯ୍ୟନ୍ତ ସେ କେସ୍କୁ ଆମେ ପଢି ଆସୁଛେ। ଏଠି ଜଜମେଣ୍ଟରେ ଏହା କୁହାହେଲା କି ଯଦି ଜଣେ ସୋଲ୍ ପର୍ପୋଜ ରହୁଛି ଓନ୍ଲି ମ୍ୟାରେଜ କରିବା ପାଇଁ ବୋଲି ଯଦି ସେ ଯଦି ଧର୍ମ ଚେଞ୍ଜ କରୁଛି, ତାହେଲେ ଏ କେସ୍ରେ ପ୍ରଥମ ମ୍ୟାରେଜ ଯୋଉଟା ଅଛି, ତାକୁ ଯଦି ବିନା ଡିଜଲ୍ୟୁସନ କରିକି, ତାକୁ ବିନା ଡାଇଭୋର୍ସ ଦେଇକି, ତାପରେ ଯଦି ସେ ଯଦି କୌଣସି ପ୍ରକାର ମ୍ୟାରେଜ କରୁଛି, ସେ ସେକେଣ୍ଡ ମ୍ୟାରେଜକୁ ମାନ୍ୟତା ଦିଆଯିବ ନାହିଁ। ଅଟୋମେଟିକାଲି ମଧ୍ୟ ସେ ଯଦି ଧର୍ମକୁ ଯଦି କନଭର୍ଟ କରୁଛି, ତାମାନେ ଅଟୋମେଟିକାଲି ମଧ୍ୟ ଫାର୍ଷ୍ଟ ମ୍ୟାରେଜ ଯୋଉଟା ଅଛି, ତାକୁ ମଧ୍ୟ କୌଣସି ପ୍ରକାର ଡିଜଲ୍ୟୁସନ କରାଯାଇ ପାରିବ ନାହିଁ। ଦେନ୍ ଆଉ ଗୋଟେ କଥା ଆସୁଛି, Section 13 of the Hindu Marriage Act 1955 ଅଣ୍ଡରରେ ଯଦି ଜଣକୁ ଡାଇଭୋର୍ସ ଦେବା ପାଇଁ ଯଦି ଗ୍ରାଉଣ୍ଡ ଯଦି ଦେଖିବା, ତାହେଲେ ୱାନ୍ ଅଫ୍ the ground ହେଉଛି କନଭର୍ସନ ଗ୍ରାଉଣ୍ଡ। ମାନେ ଜାତି ଧର୍ମ ଯଦି କିଏ ଯଦି ଚେଞ୍ଜ କରିଦିଏ, ତାହେଲେ ମଧ୍ୟ ଏଠି ଆମେ କ୍ଲେମ୍ କରିପାରିବା, ଆଜ୍ଞା, ସେ ଯେହେତୁ ଜାତି ଧର୍ମ ଚେଞ୍ଜ କରିଦେଲେ, ସେଇଥିପାଇଁ ବୋଲି ମୁଁ ଏ କେସ୍ରେ ତାଙ୍କୁ ଡିଭୋର୍ସ ଦେବା ପାଇଁ ଚାହୁଁଛି। କିନ୍ତୁ ଏ କେସ୍ରେ ଚିନ୍ତା କରନ୍ତୁ, ଧର୍ମ କିଏ ଚେଞ୍ଜ କରିଛି? ସ୍ୱାମୀ ଜଣକ ଚେଞ୍ଜ କରିଛନ୍ତି। ତାହେଲେ ଏ କେସ୍ରେ ସ୍ତ୍ରୀ ଚାହିଁଲେ ତାଙ୍କୁ ଡାଇଭୋର୍ସ ଦେଇପାରିବେ ଏ ଗ୍ରାଉଣ୍ଡରେ। କିନ୍ତୁ ସେ ହଜବେଣ୍ଡ ସେକ୍ସନ 13 ର କନଭର୍ସନ ଗ୍ରାଉଣ୍ଡରେ, ମାନେ ଏକରେ ନିଜେ ଧର୍ମ ଚେଞ୍ଜ କରିବେ, ପୁଣି ଆଉଥରେ କଣ କରିବେ ନା ନିଜେ ହିଁ ସେ ଗ୍ରାଉଣ୍ଡରେ ତାଙ୍କ ସ୍ତ୍ରୀକୁ ଡାଇଭୋର୍ସ ଦେବେ। ଏଇଟା କେତେ ପ୍ରଯୁଜ୍ୟ? ଏ ଜିନିଷଟା କେତେ ଦୂର ଠିକ? ଏ ସବୁ ଜିନିଷକୁ ନେଇକି ସିମ୍ପଲି ଯୋଉ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଏୟା ଥିଲା କି ଆପଣ ଯଦି ଧର୍ମ ଚେଞ୍ଜ କରୁଛନ୍ତି, ତାହେଲେ ଏ କେସ୍ରେ କରିପାରିବେ, ଯାହାର ଇଚ୍ଛା ଯିଏ ଯୋଉ ଧର୍ମକୁ ଯିବା ପାଇଁ ଚାହୁଁଛି କରିପାରିବ। କିନ୍ତୁ ପ୍ରଥମ ମ୍ୟାରେଜ ଯଦି କରିଛନ୍ତି, ତାହେଲେ ଏ କେସ୍ରେ ସେଟା ଅଟୋମେଟିକ ଡିଜଲ୍ୟୁସନ ହବନି। ଆଉ ସେକେଣ୍ଡ ମ୍ୟାରେଜ ଯଦି କରୁଛନ୍ତି, ତାକୁ ମାନ୍ୟତା ଦିଆଯିବନି। ଆଉ ଏଠି ଯଦି ସେକେଣ୍ଡ ମ୍ୟାରେଜ ଯଦି କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ମ୍ୟାରେଜକୁ ଡିଜଲ୍ୟୁସନ କରିକି ହିଁ ସେକେଣ୍ଡ ମ୍ୟାରେଜ ଆପଣ କରିପାରିବେ, ନହେଲେ କରିପାରିବେ ନାହିଁ। ଏଠି ଆଉ ଗୋଟେ କଥା ଆସୁଛି, ଯୋଉଟା କି ଏବେ ରିସେଣ୍ଟଲି ଗୋଟେ ବଡ ଆଲୋଚନାର ବିଷୟବସ୍ତୁ ଥିଲା। ସେ ଟାଇମରେ ମଧ୍ୟ ସାରଳା ମୁଦଗଲ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ କେସ୍ରେ ମଧ୍ୟ ଏ ଟପିକକୁ ଉଠାଇଥିଲା। ସେଟା ଥିଲା କ'ଣ? Uniform civil code. ଯଦି ଆମର ନିଜର ପର୍ସନାଲ ଲ ଗୁଡା ଯୋଉ ଅଛି, ହିନ୍ଦୁମାନଙ୍କ ପାଇଁ ହିନ୍ଦୁ ଲ, ମୁସଲିମ ମାନଙ୍କ ପାଇଁ ମୁସଲିମ ଲ, ଏଭଳିଆ ଯୋଉ ଆମର ଯୋଉ ହିନ୍ଦୁ ଲ, ମୁସଲିମ ଲ, ଆମର ଯୋଉ ପର୍ସନାଲ ଲ ଅଛି, ଏ ସବୁକୁ ହଟେଇ ଦେଇକି ଯଦି ଗୋଟେ ୟୁନିଫର୍ମ ସିଭିଲ କୋଡ ଯଦି କରିଦିଆଯାଏ, ସେଥିରେ ମ୍ୟାରେଜ, ଇନହେରିଟାନ୍ସ ୟାର ଯଦି ନିୟମକୁ ଯଦି ରଖାଯାଏ, ତାହେଲେ କ'ଣ ଅସୁବିଧା ହବ? ସାରଳା ମୁଦଗଲ କେସ୍ରେ ୟାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ସେଠି ଏହା କୁହାଯାଇଥିଲା କି ୟାର ଗୁଡ ଇମ୍ପାକ୍ଟ ଯେତିକି ଅଛି, ବ୍ୟାଡ ଇମ୍ପାକ୍ଟ ଆକୁ ନେଇକି ବହୁତ ସାରା ଆସିବ ଆଉ ଲୋକ ତା ଦେହରେ ଲୁପ୍ ହୋଲ୍ସ ଖୋଲିବେ। ଏହା ସେ ଟାଇମରେ କୁହାଯାଇଥିଲା। କିନ୍ତୁ ଆଜିର ବିଷୟବସ୍ତୁ ୟୁନିଫର୍ମ ସିଭିଲ କୋଡ ହବା ଦରକାର ନା ଦରକାର ନାହିଁ, ଏଇଟା ସମସ୍ତଙ୍କ ପାଇଁ ଆଜିକା ଡେଟ୍ରେ ଗୋଟେ କ୍ୱେଶ୍ଚନ ମାର୍କ। ତେଣୁ ଏ ଭିଡିଓ ଏଣ୍ଡ ସହିତ ମୁଁ ମଧ୍ୟ ଆପଣଙ୍କ ସହିତ ଏ କ୍ୱେଶ୍ଚନରେ ହିଁ ଏଣ୍ଡ କରୁଛି। ଯାହାର ଯାହା ୟାକୁ ନେଇକି ମନ୍ତବ୍ୟ ଅଛି, ଆମ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ। ଆଉ ନେକ୍ସଟ ଆଉ ଗୋଟେ ଲ୍ୟାଣ୍ଡମାର୍କ କେସ୍ ପାଇଁ ୱେଟ୍ କରନ୍ତୁ। ଆଉ ଥରେ ପୁଣି ଆଉଥରେ ସେ ଲ୍ୟାଣ୍ଡମାର୍କ କେସ୍ ସହିତ ମୁଁ ପୁଣି ଆଉଥରେ ଆପଣଙ୍କ ପାଖକୁ ଆସିବି। ନମସ୍କାର।